ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ଆମେ ଶୁଣିବା ପୁରୁଣା ସପ୍ତମ ଶ୍ରେଣୀର ଏକ ସୁନ୍ଦର କବିତା ଜୟୀରାଜ ଗୁରୁ, କବି ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ।
କୂଳରେ ଦୁଇ କବିତା ଜୟୀରାଜ ଗୁରୁ, କବି ଶ୍ରୀ ରମେଶ ଚନ୍ଦ୍ର ଭଞ୍ଜ। ସେଇ ଲୋକ ଯେ ମେଳିର ମେଢ଼ି, ସବୁ ଆକଟ ଦେଉଛି ଏଡ଼ି, କଥାରେ ତାର ମାତି, ପାଇକ ଜାତି ଉଠୁଛି ତାତି, ଫୁଲାଇ ଦେଇ ଛାତି। ଆଶାରେ ଭରି ଉଷୁମ ଲହୁ, ଭାଷାରେ ଭରି ମୁକତି ମହୁ, ଜୀବନ ଗୀତା ଗାଇ। ଅନ୍ତର ତଳେ ଅନଳ ଶିଖା ଦେଉଛି ଅବାତାଇ। ପାଗଳ ପ୍ରାୟ ପାଇକ ପୁଅ, ଛୁଟାଇବାକୁ ରକତ ସୁଅ, ସଜାଏ ହତିଆର। ଜୀବନ ବାଜି ରଖିଛି ଆଜି, ତୋଳିଛି ତଲୁଆର। ଆହୁରି ବୀରେ ବହୁତ ଦୂରୁ, ଢେଙ୍କାନାଳ ସମ୍ବଲପୁରୁ, ଦେଲେଣି ଭୀମ ରଡ଼ି। ରକତ ମୁଖା ହେଲେଣି ସବୁ ସେନାବାହିନୀ ଗଢ଼ି, ସେନାବାହିନୀ ଗଢ଼ି। ଥରି ଉଠୁଛି ରସୁଲ କୁଣ୍ଡା, ଗଞ୍ଜାମ ସହ ରଙ୍ଗେଇ ଲୁଣ୍ଡା, ଗଣ୍ଡାକୁ ଗଣ୍ଡା ଭେଣ୍ଡା। କୁଜଙ୍ଗ ଠାରୁ କନିକା ଯାଏଁ ଖୋଲିଦେଲେଣି ଖଣ୍ଡା। ମୁକୁନ୍ଦ ଦେବ ଠାକୁର ରାଜା, ଖୁରଦା ଗଡ଼େ ପାଳେ ପରଜା, ତାହାର ଯିଏ ମନ୍ତ୍ରୀ, ବଚନ ତାର ଖୁରରୁ ଧାର, ଥରାଇ ଦିଏ ତନ୍ତ୍ରୀ, ଥରାଇ ଦିଏ ତନ୍ତ୍ରୀ। ପାହାଡ଼ ତଳେ ଗଢ଼ିଛି ଗଡ଼, ଗଡ଼ୁ ଗରଜି ଉଠିବ ଝଡ଼, ଝଡ଼ର ତାଳେ ତାଳେ ତୁଟିବ ସବୁ ବିଦେଶୀ ବଳ, ଶାଣିତ ତରବାଳେ। ରାଜାର ଯିଏ ସେନାନାୟକ, ବୈରୀ କୂଳ ବ୍ୟଥାଦାୟକ, ବକ୍ସି ଜଗବନ୍ଧୁ କରିଛି ପଣ, କରିବ ରଣ, ଛେଦିବ ଶିର କନ୍ଧୁ। ଭାବିଲେ ଗୋରା ସିପାହୀ ଦଳ, ତେବେ ଏଠି ସରିଲା ବଳ, ଧରିବା ନିଜ ପଥ। ଖୁରୁଧାଗଡ଼ ସହଜେ ଆଉ ହେବନି କରଗତ। ମହାଚତୁର ବଣିକ ଜାତି, ବୁଦ୍ଧି ଖଟାଇ ରାତି କରାତି, ଚୁଗୁଲିଆଙ୍କୁ ଧରି ଗୁପତ ପଥ ପାରିଲା ଜାଣି, ଉପାୟ ବହୁ କରି। ରାତି ଅଧରେ ଗଡ଼ରେ ପଶି, ସୁଯୋଗ ଦେଖି ରହିଲା ବସି, କରି ଫିକର ବନ୍ଦୀ। ମେଳିର ମେଢ଼ି ରାଜଗୁରୁଙ୍କୁ କରିଲା ସେ ବନ୍ଦୀ, କରିଲା ସେ ବନ୍ଦୀ। ସେଠାରୁ ନେଇ ବହୁତ ଦୂର ବାଲେଶ୍ୱରର ମେଦିନୀପୁର, ବାଘ ତୋଟାର ନାଳ କୂଳରେ ଥିବା ବରରେ ବାନ୍ଧି କରିଲା ଦୁଇ ଫାଳ, କରିଲା ଦୁଇ ଫାଳ। କୁଆଡ଼େ ବହି।
ଯାଉଛି କାଳ, ଗଲାଣି କଟି କେତେ ସସାଲ, ରହିଛି ଏବେ କଥା, ହଁ ରହିଛି ଏବେ କଥା। ଜଇଆ ପଛେ ଜୀବନ ଦେଲା, ନୁଆଇଁ ନାହିଁ ମଥା, ନୁଆଇଁ ନାହିଁ ମଥା, ନୁଆଇଁ ନାହିଁ।